ହେ ଭଗବାନ, ମୋର ଏତିକି ଟିକେ ମୁଣ୍ଡରେ ଏତେ ବଡ଼ ବଡ଼ ଟେନସନ କାହିଁକି ଦଉତ? ମୁଁ କେମିତି ସହିବି କିଛି ବୁଝି ପାରୁନି।
ଭୀମା, ଭୀମା, ଭୀମା! ଆରେ, ଭୀମ କଣ କିଛି ଶୁଣୁନି? ଭୀମ, ଏ ଭୀମ!
ହଁ, ଆଲେ କାଲିଆ, କଣ ହେଲା?
ଆରେ ହବ କଣ ଯେ, ଖେଳିବା ବୋଲି ପରା ତୋତେ ସେପଟେ ଖୋଜୁଛି, ତୁ ଆସିକି ଏଇଠି ବସିଛୁ, ତା ପୁଣି ଡାକିଲେ ବି ଶୁଣୁନୁ।
ମୁଁ ବଡ଼ ଟେନସନରେ ଅଥିଲେ କାଲିଆ।
ଟେନସନରେ ଅଛୁ? କିନ୍ତୁ କାହିଁକି, କଣ ହେଇଛି ତୋର?
ତୁ ତ ଜାଣିଛୁ, ଆଉ 2 ଦିନ ପରେ ଆମର ବାର୍ଷିକ ପରୀକ୍ଷା। ମୋର ପାଠ ବୋଲି କିଛି ହେଇନି।
ପାଠ ତ ମୋର ବି କିଛି ହେଇନି, ମୁଁ ବି ଟେନସନରେ ଅଛି। କିନ୍ତୁ ତୁ ଏ ପୋଖରୀ ଘାଟରେ କାହିଁକି ଆସିକି ବସିଛୁ? କଣ ଏଠି ବସିଲେ ତୋର ପାଠ ହେଇଯାଉଛି?
ନାଲେ କାଲିଆ, ପାଠ ହେଉନି ଦେ, କିନ୍ତୁ ଟିକେ ଆରାମ ମିଳୁଛି।
ଆରାମ ମିଳୁଛି ମାନେ କେମିତି?
ପରୀକ୍ଷା କଥା ଭାବିଲେ ଟେନସନରେ ମୁଣ୍ଡ ଗରମ ହେଇଯାଉଛି। ଏଇ ପୋଖରୀ ପାଣି ମୁଣ୍ଡରେ ମାରିଦେଲେ ଟିକେ ଥଣ୍ଡା ଲାଗୁଛି ଆଉ।
ହଁ ରେ ସାଙ୍ଗ, ଯେତେ ପଢିଲେ ବି ପାଠ କିଛି ମନେ ରହୁନି। କଣ ଯେ କରିବା କିଛି ବାଟ ଦିଶୁନି।
କାଲିଆ, ଆମ ଦୁଇ ଜଣଙ୍କର ତ ସମାନ ପରିସ୍ଥିତି। ଏ ପରୀକ୍ଷା ବୈତରଣୀ କେମିତି ପାର ହେବା, କିଛି ଗୋଟେ ଉପାୟ ବାହାର କର।
ଉପାୟ, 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 ହଁ, ଗୋଟେ ଉପାୟ ଅଛି, କିନ୍ତୁ ସେଇଟା କେତେ ଫଳପ୍ରଦ ହବ ମୁଁ କେବେ କାମରେ ଲଗେଇନି।
ଆଲେ କି ଉପାୟ ଅଛି କହ କହ।
ବହି ବାବା ନାମରେ ଜଣେ ପ୍ରସିଦ୍ଧ ବାବା ଅଛନ୍ତି। ସେ କହିଛନ୍ତି ଯଦି ଜଣେ ପିଲା ତାର ଇଷ୍ଟ ଭଗବାନଙ୍କର ନାମ ନେଇ ଦୁଇ ଆଙ୍ଗୁଳିରେ 108 ଥର କପାଳରେ ଘଷେ, ତେବେ ତାର ତ୍ରିନେତ୍ର ଖୋଲିଯିବ ଆଉ ତାପରେ ତାର ସବୁ ପାଠ ମନେ ପଡ଼ିଯିବ।
କାଲିଆ, ବହି ବାବାଙ୍କର ଏ କଥା କଣ ସତ?
ହଁ, ଏହା 101% ସତ କଥା।
ହେଲେ ଏକଥା ତୁ କେମିତି ଜାଣିଲୁ? ତୁ କଣ ସେଇ ବହି ବାବାଙ୍କ ପାଖକୁ ଯାଇଥିଲୁ?
ନା ନା, ମୁଁ ଯାଇନି, କିନ୍ତୁ ଆଶ୍ରମ ଜଙ୍ଗଲ ଭିତରେ ଅଛି। ମୋର ମାମୁଙ୍କ ଘର ପାଖରେ ନଟୁ ଭାଇ ବୋଲି ଜଣେ ପିଲା ଅଛି, ସିଏ ହିଁ ଯାଇଥିଲା।
ସେ ନଟୁ ଭାଇ କଣ ସେ ଉପାୟ କରିଥିଲେ ଆଉ କଣ ସତରେ ପାଠ ହେଇଗଲେ?
ହଁ, ସେ କହିଲା ସେ ଉପାୟ କଲା ପରେ ତାଙ୍କର ସବୁ ପୁରୁଣା ପାଠ ମନେ ପଡ଼ିଗଲା ଆଉ ସିଏ ଫାର୍ଷ୍ଟ କ୍ଲାସରେ ପାସ୍ କଲେ।
ଆଲେ ବାহ, ତାହେଲେ ତ ଆମକୁ ମିଳିଗଲା ପରୀକ୍ଷାର ପାଠ କରିବାର ଉପାୟ।
ହଉ ଚାଲେ, ଏବେ ଟିକେ ଖେଳିବା, କାଲି ଏଇ ଉପାୟଟା କରିବା।
ନାଇଁ ନାଇଁ, ଖେଳ ପରେ ହବ, ଆଗ ଏହି ଉପାୟଟି ଏବେ କରିବା, କାରଣ ଥୁବଥ୍ୟ ଶୀଘ୍ରମ।
ହଉ ତାହେଲେ ତୁ ଆଗ କର।
ନାଇଁ କାଲିଆ, ତୁ ଆଗ କର। ତୁ ଏ ଉପାୟଟା କହିତୁ, ତେଣୁ ତୁ ଆଗ କର।
ନା, ତୁ ଆଗ କର।
ହଉ ହଉ, ତୋ କଥା ନାଇଁ କି ମୋ କଥା ନାଇଁ, ଆମେ ଦୁଇ ଜଣ ଏକା ଥାତେଲେ କରିବା।
ହଉ ଠିକ ଅଛି, ଏବେ ତୁ ତୋର ପ୍ରିୟ ଠାକୁରଙ୍କ ନାଁ ଧରି ତୋ କପାଳରେ ଦୁଇ ଆଙ୍ଗୁଳି ଘଷ, ମୁଁ ବି ସେମିତି କରୁଛି।
ହଉ ହଉ, ରେଡି ତ? 1, 2, 3, 4, 5, ତାତ କଲ, ତାତ କଲ।
45, 46, 47, 48।
ଆଲେ କାଲିଆ, ଲାଗୁତି ମୋର ଟିକେ ଟିକେ ମନେ ପଡ଼ିଲାନି।
ହେ, ସତରେ ନା କଣ?
ହଁ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ନାଙ୍ଗୁଲା ନରସିଂହ ଦେବ ନା?
ହଁ, ସେଇଆ ବୋଧେ ଆଉ।
ବୋଧେ କଣ, ମୁଁ ସିଓର ସେ ହିଁ କରିଥିଲେ। ଆଉ ଏକଥା ମୋର ଆଗରୁ ମନେ ପଡୁନଥିଲା, ଏବେ ମନେ ପଡୁଛି।
ଆରେ, ମୋର ବି ଟିକେ ଟିକେ ଗଣିତ ମନେ ପଡୁଛି।
ତାହେଲେ ଆଉ ଡେରି ନ କଲି ଜଲ୍ଦି ଜଲ୍ଦି 108 ଥର ଘଷିଦେ, ମୁଁ ବି ଘଷୁଛି। ମାତେ, ମାତାଶ୍ରୀ, ଆପଣ କେଉଁଠି?
କଣ ହେଲା ପୁତ୍ର? ଆମ୍ଭେ ଏଇଠି ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଛୁ। ଆମ୍ଭକୁ କଣ ପାଇଁ ସ୍ମରଣ କରୁଛ?
ମାତେ, ଆମ୍ଭକୁ ବହୁତ ଜୋର ଭୋକ ଲାଗିଅଛି, ଦୟାକରି ଶୀଘ୍ର ଖାଇବାକୁ ଦିଅନ୍ତୁ।
ଠିକ ଅଛି ପୁତ୍ର, ଆପଣ ବସନ୍ତୁ, ଆମ୍ଭେ ନେଇ ଯାଉଛନ୍ତି।
ବୋଉ, ଏ କଣ ତୁ ମୋ କଥାକୁ ନକଲ କଲୁ ତୁ?
ଆଉ ତୁ କଣ ଭାବିଲୁ ତୁ ଏକା ଏମିତି କଥା କହିପାରୁ? ମୁଁ ଜାଣିନି? ମୁଁ ବି ରାମାୟଣ ଦେଖିଛି ପୁତ୍ର।
ହଉ, ମୋର ପରଦିନ ସାହିତ୍ୟ ପରୀକ୍ଷା ଅଛି ବୋଲି ମୁଁ ଏମିତି କଥା ହେଉଥିଲି। ହଉ, ମତେ ଜଲ୍ଦି ଖାଇବାକୁ ଦେଲୁ, ମୁଁ ଖାଇଥାଲି ପାଠ ପଢ଼ିବି।
ହଉ, ତୁ ବସ, ମୁଁ ଦଉଛି।
5ଟା ବାଜିଗଲାନି, ଆଉ ଥୋଇଲେ ହେବନି। ଦାଏ ବ୍ରଶ କଲି ଆଠି ପଡ଼ିବି। ଆଲେ ହେ, ମୋ ଟୁଥପେଷ୍ଟଟା ଥଲି ଯାଇତି। ଯାଉତି ବାପାଙ୍କ ରୁମରୁ ନେବି। ବାପା, ଆ ତମ ଟୁଥପେଷ୍ଟଟା କେଉଁଠି ଅଛି, ଟିକେ ଦେଲ ଦେଲ। ଏ ନବଲି, ମତେ ଟିକେ ଟୁଥପେଷ୍ଟଟା ଦେଲୁ। ଆଲୋ ଦେ। ବାପା, ଏମିତି କାହିଁ ତ କଣ, ମତେ ଟିକେ ତମ ଟୁଥପେଷ୍ଟଟା ଦିଅ।
ଏ ଅନାନି ହୁରୁଦା, ଏମିତି କଣ ତାଇଁ ତୁ ମତେ ଟିକେ ତୁତୁପେତେ ଦଉନୁ? ଆଲୋ ଦେ।
ଏ, ତୁ କିଏ? ତୁ କିଏ? ଏ ସତ କହ, ତୁ କିଏ?
ବାପା, ମୁଁ ଭୀମ, ଆ ତୁମ ପୁଅ ଭୀମ। ମତେ ଚିହ୍ନି ପାରୁନ ନା କଣ? ବାପା, ବାପା।
ଆରେ ଭୀମ ତୁ? ଆରେ ତୁ ଏମିତି ଭିଲିଆନ ଭଳିଆ କଣ ହଉଛୁ? ଆଉ ଏ ତିଳକଟା କଣ ପାଇଁ କାଟିଛୁ?
ତିଲକ କାଟିତି? କାଇଁ ନାଇଁ ତ।
ଆରେ ତୋ କପାଳରେ ଏମିତି କଣ ହେଲା? ଏଇଟା ତ ଘା ହେଇଯାଇଛି।
ଆଲେ ହଁ, ଏମିତି କଣ ହେଇତି?
ହଇରେ, ତୁ କାଲି କଣ ତୋ କପାଳରେ କିଛି ଲଗେଇଥିଲୁ କି?
ନାଇଁ ତ ବାପା, ମୁଁ ତ କିଛି ଲଗେଇନି। ମୁଁ ତ ପରୀକ୍ଷା ଅଛି ବୋଲି କାଲି ରାତିରେ ପାଠ ପଢି ଥୋଇଗଲି, ଏବେ ଉଠିଲା ବେଳକୁ ଏମିତି ହେଇତି।
ଓହୋ, ତାହେଲେ ବୋଧେ ଘା ହେଇଯାଇଛି ଆଉ।
ଏଇ ଘା ଆପେ ଆପେ ହେଇନି, ଏଇଟା କାଲିଆ ପାଇଁ ହେଇତି। କାଲିଆ, ତୁ ଆଜି ମୋ ସାମ୍ନାକୁ ଆସେ। ତତେ ଯଦି କାଲିଆରୁ ନାଲିଆ ନ କଲି ଦେଇତି, ତାହେଲେ ମୋ ନାଁ ବି ଭୀମ ନୁହେଁ।
ହଉ ହଉ, ଗଲୁ ବ୍ରଶ କରି ଖାଇଦେବୁ, ତାପରେ ଔଷଧ ଆଣିବାକୁ ଯିବା।
ଭୀମ, ଭୀମ।
କାଲିଆ, ଆ ତୋର କଣ ହେଲା? କାହିଁକି କାନ୍ଦୁ ତୁ?
ଭୀମ, ଦେଖେ ମୋର କଣ ହେଇଛି।
ଆଲେ ଲହ ଲହ, କାନ୍ଦିନି, ପାଟି ଚୁପ କର। ଆମ ଘର ଲୋକ ଆସିଥିବେ, ତାହେଲେ ସେପଟକୁ ଯିବା, କଥା ହେବା। ଏବେ କହ କଣ ହେଇତି, ତୁ କାହିଁକି କାନ୍ଦୁତୁ?
କାଲି ଯୋଉ 108 ଥର ଘଷିଥିଲେ, ଦେଖେ ମୋର କଣ ହେଇଛି, ଘା ହେଇଯାଇଛି।
ଏସବୁ ତୋଲି ପାଇଁ ହେଇତି। ଦେଖେ, ମୋଲି ବି ସେମିତି ହେଇତି। ମୁଁ ତ ଭାବିଥିଲି ତୋ ସହିତ ଦେଖା ହେଲେ ତତେ ବହେ ପିଟିବି ବୋଲି।
ମୁଁ କଣ କରିବି ଯେ, ସେ ବହି ବାବା ଆଉ ସେ ନଟୁ ଭାଇ ଆମକୁ ବୋକା ବନେଇଦେଲେ।
କେଜାଣି ସେମାନେ ମିଛ କହିଲେ କି? ଏମିତି ବି ହେଇପାରେ। ବହି ବାବାଙ୍କ ସେ ଉପାୟଟା ଆମ ପାଖରେ କାମ ଦେଲାନି।
ଭୀମ, ଏବେ ଆମେ କଣ କରିବା? ମୋ ଘର ଲୋକ ଜାଣିଲେ ମତେ ଗାଳି ଦେବେ ରେ।
ଶୁଣୁ, ତୁ ଘର ଲୋକଙ୍କୁ ଏ ବହି ବାବାଙ୍କ କଥା କହିବୁନି। ତୁ କହିବୁ ମୁଁ କିଛି ଜାଣିନି, ଏମିତି ଆପେ ଆପେ ହେଇଯାଇଛି।
ହଉ, ଠିକ ଅଛି।
ଆଉ ଗୋଟିଏ କଥା ମନେ ରଖ, ଏକଥା ଆଉ କାହାକୁ ବି କହିବୁନି। ଲୋକେ ଜାଣିଲେ ଆମର ମଜାକ ଉଡେଇବେ। ଯା, ତୁ ଏବେ ଘରକୁ ପଳେଇ ଯା। ଆଲେ ହେ, ବାପାଙ୍କ ପାଖରେ ଏତେ ଟଙ୍କା, ଯାଏ ମାଗିବି ଯଦି କିଛି ମିଳେ।
100, 200, 300, 400, 500।
ବାପା, ବାପା।
କଣ ହେଲା କହ।
ବାପା, ମତେ 10 ଟଙ୍କା ଦେଲ, ମୁଁ ଦହିବରା ଖାଇବି।
ଯା ପଳା ଏଠୁ, ମୋ ପାଖରେ ପଇସା ପତ୍ର ନାହିଁ।
ବାପା, ଦିନ ଦି ପହର ତାହେଲେ ଏତେ ବଡ଼ ମିଛ କଥା କହୁତ? ତୁମେ ଏତେ ଟଙ୍କା ଧରିକି ବସିତ, କହୁତ କଣ ଟଙ୍କା ନାହିଁ।
ଆରେ ଏସବୁ ଧାନ ବିକ୍ରି ଟଙ୍କା, ହିସାବ କରୁଛି, ମତେ ତୁ ଡିଷ୍ଟର୍ବ କରନି।
ବାପା, 10 ଟଙ୍କାଟେ ଦେଇ ଦଉନ, ମୁଁ ପଲେଇବି। ତୁମେ ତୁମର ହିସାବ କରୁଥିବ।
ଆରେ ତୋତେ ଥରେ କହିଲି ନା ଡିଷ୍ଟର୍ବ କରନି ବୋଲି। ଏମିତିରେ ବି ମୁଁ ହିସାବ ପାଉନି। ହଉ ଟିକେ ରହ, ମୁଁ ହିସାବ କରିସାରେ, ଯଦି ପଇସା ବଳିଲା ତାହେଲେ ନବୁ।
ହଁ, ହଉ, ଠିକ ଅଛି ବାପା।
ଇଏ 300, ସିଏ 500, ମୋଟ ହେଲା ତିନି 800। ଆଉ ସେଦିନ କେତେ ଗୋଟେ ଥିଲା ତ, କେତେ ଥିଲା ଧେତ୍, କିଛି ମନେ ପଡୁନି।
ବାପା, କିଛି ମନେ ପଡୁନି କି?
ନା ରେ ବାପା, ଏ ପଇସା ହିସାବ କିତାବ କଥା କିଛି ମନେ ପଡୁନି।
ବାପା, ଗୋଟେ କାମ କରୁନ, ଏମିତି ଦୁଇ ଆଙ୍ଗୁଳି କପାଳରେ 108 ଥର ଘଷ, ଦେଖିବ ସବୁ ଗତି ଗତି ମନେ ପଡ଼ିଯିବ। ମୋର ଏମିତି କଲେ ପାଠ ସବୁ ମନେ ରୁହେ।
ହଇରେ ବଦମାସ, ଏସବୁ ବେକାର କଥା ତତେ କିଏ କହିଲା? ଯା ଏଠୁ ପଳା। କୁଆଡୁ କୁଆଡୁ ସବୁ ବେକାର କଥା ଗୁଡାକ ଶିଖିକି ପଳେଇ ଯାଉଛି। ଇଏ 500, ସେ 400, 5 4, ମୋଟ 900। ସେଦିନ କେତେ ଆଣିଥିଲି ତ ଗୋଟେ, କିଛି ମନେ ପଡୁନି। ଆରେ ଏଇ ଭୀମଟା ଯାହା କହୁଥିଲା ସତ କହୁନଥିଲା ତ? ଆଉ ଏଇ କପାଳରେ ଆଙ୍ଗୁଠି ଘଷିଲେ କଣ ସବୁ ମନେ ପଡିଯିବ? ହଉ, ଥରେ କରିକି ଦେଖିବା କଣ ହଉଛି।
ବାପା, ବାପା, ଆ ତୁମର କଣ ହେଲା?
ଭୀମ, କଣ ହେଲା? ଏତେ ଜୋର ପାଟି କାଇଁ କଲୁ?
ବୋଉ, ଦେଖେ ବାପାଙ୍କର କଣ ହେଇଛି।
ଏଁ, ଭୀମ ବାପା, ତୁମର ଏମିତି କେମିତି ହେଲା? ଭୀମ ଭଳିଆ ତୁମର ବି କପାଳରେ ଘା ହେଇଯାଇଛି ନା କଣ?
ଆଲୋ କଣ କହିବି ହିଞ୍ଜିଳି, ଏଇ ଭୀମ କଥାରେ ପଡି କାଲି ମୁଁ ମୋ ଆଙ୍ଗୁଠିକୁ 108 ଥର କପାଳରେ ଘଷି ଦେଇଥିଲି।
ହେ ଭଗବାନ, ମୋ ପୁଅଟା ଟିକେ ଓଲା ଥିଲା ଥିଲା, ତା ବାପାଙ୍କୁ ବି ଓଲା କରିଦେଲ। ଏବେ ମୁଁ କଣ ଯେ କରିବି?
ବୋଉ, ଆ ତୁ ବି 108 ଥର ଘଷି ଦେ, ତାପରେ ଆମେ ତିନି ଜଣ ସମାନ ହେଇଯିବା ଆଉ।